ଏଇ ଶାବଳରେ କେତେ ଗାତ ଖୋଳା ହଉଥିଲା, ଚକଚକ ମାରୁଥିଲା। 7 ମାସ ହେଲା ଏଥିରେ ଜଙ୍କ ଲାଗିଗଲା, କରତରେ ଆଉ ଧାର ନାହିଁ, ସବୁ ମରିଗଲାଣି। ପାର୍ବଣକୁ ଆଖି ଆଗରେ ରଖିକି ଗୋଟା ନୂଆ ହାତୁଡ଼ି ଆଣିଥିଲି ଯେ ଇଏ କାମରେ ଲାଗିନି କି ଏଥିରୁ ବି ରଙ୍ଗ ଛାଡ଼ି। ହାୟରେ କରୋନା, ତୁ କ'ଣ କଲୁ? ସେସବୁ ଆମରି ପେଟରେ ନାତ ମାଇଲୁ। ବାଉଁଶ ଗୁଡ଼ାକ ଯାଇକି ଘରେ ଚୁଲି ମୁଣ୍ଡର ଶୋଭାବର୍ଦ୍ଧନ କରୁଛି। ଆରେ ମୂଷା ଗୁଡ଼ାକ ଆଉ ଗାତରେ ନ ରହି ସେ ସାଉଣ୍ଡ ବକ୍ସରେ ବାସ କରୁଛନ୍ତି। କେମିତି ଜୀବନରେ ବଞ୍ଚିକି ରହିବୁ, ସେଇ କଥା ବର୍ତ୍ତମାନ ଆମେ ଟେଣ୍ଟ ବାଲା ଚିନ୍ତା କରୁଛୁ।
ଆଉ କି ସେଦିନ ଆସିବ, ଆଉ କି ସେଦିନ ଆସିବ, ବାଉଁଶ ଗଛରେ ମଳୟ ଲାଗିଲେ, ବାଉଁଶ ଗଛରେ ମଳୟ ଲାଗିଲେ, ଚନ୍ଦନ ପରି ସେ ବାସିବ, ଆଉ କି ସେଦିନ ଆସିବ, ଆଉ କି ସେଦିନ ଆସିବ।
ହଁ, ଠିକ କହିଛୁ ରେ ବିଭୁନା। ଆଉ କ'ଣ ସେ ଦିନ ଆସିବ? କେମିତି ଏ ସଂସ୍ଥା ଚାଲିବ କହିଲୁ?
ହରିଆ ଭାଇ।
ହଁ।
ତମର ଯୋଉ ଅବସ୍ଥା, ଆମର ସେଇ ଅବସ୍ଥା। ନା ଟେଣ୍ଟ ବାଲା ତମେ କୋଉଠି ଟେଣ୍ଟ ବାନ୍ଧି ପାରୁଛ, ନା ଆମ ମଞ୍ଚ କଳାକାର ଆମେ କୋଉଠି ମଞ୍ଚରେ ଯାଇ ଅଭିନୟ କରିପାରୁଛୁ, ନା ଗୀତ ଗାଇପାରୁଛୁ। ଏତେ କଥା, ଏତେ ଯୋଜନା ହେଉଛି, ସରକାର କ'ଣ ଏଇ କଥା ଟିକେ ଚିନ୍ତା କରିପାରୁନାହାନ୍ତି? ଏତେ ମଞ୍ଚ କଳାକାର ଅଛନ୍ତି, କିଏ ତବଲା ବଜାଉଛି, କିଏ ଅର୍ଗାନ ବଜାଉଛି, କିଏ ଗୀତ ଗାଉଛି, କିଏ ପ୍ୟାଡ୍ ବଜାଉଛି, କିଏ ଟେଣ୍ଟ ହାଉସ୍ର 10 10ଟା ପ୍ରାଣୀ କୁଟୁମ୍ବ ଧରିକିରି ଜଣେ ଟେଣ୍ଟ ହାଉସ୍ ଚଳାଉଥିଲା, ତ ତା ପରିବାର କେମିତି ଥିବେ, କେମିତି ଚଳୁଥିବେ, କେମିତି ଖାଉଥିବେ? ଏତେ ଦିନ ବନ୍ଦ ହେଇକି ସେମାନେ ପଡ଼ିଲେଣି, ଏକଥା କ'ଣ ସରକାରକୁ ଦେଖାଯାଉନି?
ନାଇଁ, ଏଥିରେ ମୁଁ ଏକମତ। ହେଲେ ତୁ ଯୋଉ କଥାଟା କହିଲୁ, ତମ ଅବସ୍ଥା ଯାହା ଆମ ଅବସ୍ଥା ସେଇଆ। ଆମେ ଆଗେ, ତେମେ ହଉଛ ପଛେ, ସେଇଆ କ'ଣ?
କଣ?
ଆମେ ଆଗେ।
କଣ?
ଆମେ ଆଗେ।
କଣ ତମେ ଆଗେ, ଆମେ କଣ ପଛେ? କଣ ତମେ ଆଗେ?
ଆରେ ଦେଖ, ଆମେ କେମିତି ଆଗେ। ଆମେ ଯିବୁ, ଗାତ ଖୋଳିବୁ, ମଞ୍ଚା ବାନ୍ଧିବୁ, ଟେଣ୍ଟରେ କଣ୍ଟା ପିଟିବୁ, ତାପରେ ତମେ ଯାଇକି ମଞ୍ଚରେ ଚଢିବ, ଝାଡ଼ି ହେଇକିରି ଗୀତ ଛାଡ଼ିବ।
କଣ ରାଗି ଯାଉଛୁ କଣ ଗୋଟେ କଥା?
ରାଗିବିନି? ରାଗିବିନି?
କଣ?
ମୁଁ ଭଳିଆ ଲୋକ ବୋଲିକା ମୁଁ ହଉଛି ଧୈର୍ଯ୍ୟ ଧରିକି ରହିଛି।
କଣ?
ମୋ ଅବସ୍ଥା କଣ ହେଲେ, ମୋ ଜିନିଷର ଅବସ୍ଥା କଣ ହେଲେ ଜାଣିଛୁ?
ଜିନିଷ, ତୋ ଜିନିଷ କଥା ତୁ କହୁଛୁ। ଆରେ ଯାହା ଦେଖିବୁ, ମୋର ହାରମୋନିୟମଟାକୁ ଆଉ ଚିହ୍ନି ହଉନି ରେ।
ଆଁ?
ମାନଚିତ୍ର ବଦଳି ଗଲାଣି। ତା ବେଲ ଗୋଟେ ଆଡ଼େ, ତା ସ୍କେଲ ଗୋଟେ ଆଡ଼େ, ତା ରିଡ୍ ଗୋଟେ ଆଡ଼େ, ଆଉ କିଛି ଅବସ୍ଥା ନାହିଁ, ଉଇ ଚରି ଯାଇଛନ୍ତି। ଆଉ ଯୋଉ ତବଲା, ଏବେ ଦିନେ ଇଚ୍ଛା ହେଲା, କହିଲି କେତେ ଦିନ ଆଉ ଚକା ଆଖି ବନ୍ଦ ହେଇକି ରହିବୁ, ଖୋଲିଲି ଭାଇ ବଜେଇ ଦେଇ ବୋଲି। ଆରେ ଉପର ଚମଡ଼ା ଅଛି, ଭିତରୁ 20 ମୂଷା। ଗୋଟିଏ ଥର ବାହାରିଲା ବେଳକୁ 20 ମୂଷା ବାହାରି ପଳେଇଲେ। ଆଉ ଏରା ଚିହ୍ନି ହଉନି ରେ।
ହଁ, ତୋ ଅବସ୍ଥା ଯାହା ମୋ ଅବସ୍ଥା ସେଇଆ। ଏ ବିଭୁନା, ଏସବୁ ସମସ୍ୟାରୁ ଆମକୁ ମୁକୁଳେଇବା ପାଇଁ ଏ ସରକାରଙ୍କ ପାଖରେ କ'ଣ କିଛି ରାସ୍ତା ନାହିଁ ନା ସରକାର ଆମ କଥା କିଛି ଚିନ୍ତା କରୁନାହାନ୍ତି?
ସରକାର କାହିଁ ଚିନ୍ତା କରିବେ? ସରକାରଙ୍କର କ'ଣ ଯାଉଛି? ଆମେ ଯାଇକି ତାଙ୍କୁ ଯାହା କହିଲେ ସିନା ଚିନ୍ତା କରନ୍ତେ। ଆଉ ଯେ ହଁ।
ଯଦି କହିବା, କୋଉ ବାଟରେ କହିବା?
ହଁ, ବାଟ ନାହିଁ ହୋ। ଏ କି କଥା କହୁଛି, ବାଟ ନାହିଁ ସରକାରଙ୍କୁ କହିବା ପାଇଁ? ଦେଖ, ସରକାର ଏବେ କ'ଣ କରିଛନ୍ତି? ଏ ଯୋଉ ବାଇ ଇଲେକ୍ସନ ହବ, 5 ଜଣ ପ୍ରଚାର କରିବାକୁ ଯାଇପାରିବେ। ଯଦି 5 ଜଣ ପ୍ରଚାର କରିବାକୁ ଯାଇପାରିବେ, ଆମେ ତ କେତେ ଜଣ କି ହାଣ୍ଡସ 5 ଜଣ ବସୁଛୁ ବଜେଇବା ବାଲା, ସିଙ୍ଗର ତାର ସେ ଆସୁଛି, ଡିଷ୍ଟାନ୍ସ ମେଣ୍ଟେନ କରିକି ଗାଇବ, ଅସୁବିଧା କ'ଣ?
ବିଭୁନା।
ହଁ।
ଆରେ ଯୋଉ ଆମେ କହୁଛୁ ତୁ ସରକାରଙ୍କୁ କହିବାକୁ, ଏ ସରକାର ଆମ ତାଲିକା ରଖିଛନ୍ତି?
କ'ଣ?
ତାଲିକା।
ସରକାର ରଖିବେ କଳାକାର ଟେଣ୍ଟ ହାଉସ୍ ବାଲା ତାଲିକା? ହରେ, ତମେ ତ କାଲି ସକାଳୁ ବନ ଦୁର୍ଗା ଟେଣ୍ଟ ହାଉସ୍, ଗାୟତ୍ରୀ ଟେଣ୍ଟ ହାଉସ୍, ଯିଏ ଯେତେକ ପାଇଲା କାନ୍ଥ ବାଡ଼ରେ 20ଟା ଟେଣ୍ଟ ହାଉସ୍ କରିଦେଉଛ। କୋଉଠି ତାଙ୍କର ଲିଷ୍ଟ ରଖିବେ? ହେଁ, କିଏ ଗୋଟେ ଭଜନ ପାର୍ଟି 150 ଟଙ୍କା ଫ୍ଲେକ୍ସ ହରି ଆଣିକି ଗୋଟେ କରିଦେଲାଣି ତ ସିଏ ବି ଆଣିକି ଗୋଟେ କରିଦେଲାଣି। କେତେ ତମ ଲିଷ୍ଟ ରଖିବେ? ଆରେ ସରକାରଙ୍କ ପାଖରେ ତ କୃଷକଙ୍କ ଲିଷ୍ଟ ନାହିଁ, ସରକାରଙ୍କ ପାଖରେ ତ କେତେ ଦାଦନ ଯାଇଛନ୍ତି ତା ଲିଷ୍ଟ ନାହିଁ, ସରକାରଙ୍କ ପାଖରେ କୋଉ ପାଣି କୋଉ ଖଣି କେତେ ଚୋରି ହେଲାଣି ତା ଲିଷ୍ଟ ନାହିଁ, ଇଏ କଳାକାର ଟେଣ୍ଟ ହାଉସ୍ ବାଲାଙ୍କ ଲିଷ୍ଟ ରଖିବେ ସରକାର? ଆହା।
ଇଏ ସବୁ ତ ନାହିଁ, ଆଉ ସରକାରଙ୍କ ପାଖରେ ଅଛି କ'ଣ?
ହାଁ?
କୋଉ ଲିଷ୍ଟ ଅଛି ମତେ ଟିକେ କହିଲୁ।
ଲିଷ୍ଟ ଅଛି, ଭୋଟର ଲିଷ୍ଟ ଅଛି, କିଏ ଦଳ ଡେଇଁକି କୁଆଡ଼େ ଗଲା ସେ ଲିଷ୍ଟ ଅଛି, କିଏ କୋଉ ଦଳରୁ ଡେଇଁମ ଡେଇଁମ ହଉଛି ସେ ଲିଷ୍ଟ ଅଛି।
କୋଉ ଗଣମାଧ୍ୟମ ସରକାରଙ୍କ ଅସଲ ମୁଖା ଖୋଲୁଛି, ସେ ଲିଷ୍ଟ ମଧ୍ୟ ଅଛି ନାଇଁ କ'ଣ?
ଏ ଯଦି ଏସବୁ ଲିଷ୍ଟ ରଖିଛନ୍ତି, ଏ ଆମ ଟେଣ୍ଟ ହାଉସ୍ ମେଲୋଡି ବାଲାଙ୍କର ଲିଷ୍ଟଟା ତା ଦେହରେ ଯୋଗ କରିକି ରଖିଦଉନାହାନ୍ତି, ଆମକୁ ଟିକେ ଭବିଷ୍ୟତରେ କେତେବେଳେ ସୁବିଧା ଦେବେ। ଗୋଟା ଟେଣ୍ଟ ହାଉସ୍ ମାଲିକ ଉନ୍ନୟନ ଯୋଜନା, ମେଲୋଡି କଳାକାର ଉନ୍ନୟନ ଯୋଜନା, ଏମିତି ସବୁ ଯୋଜନା ପରେ ଯୋଜନା କରି ଚାଲ।
ଆଉ କ'ଣ? ଆରେ ପୁଅ, ଏତକ ଜନ୍ମରୁ ମରଣ ଯାଏ ଯୋଜନା ଦେଇକି ଆଉ ରାଜକୋଷରେ ନାହିଁ, ଆଉ ତମ ପାଇଁ ଯୋଜନା କରିବ, ମାଲ ଆସିବ କାହିଁ କହ?
ବିଭୁନା, ଆରେ ଇଏ ଏତେ ସବୁ ଯୋଉ ଯୋଜନା ଚାଲିଛି, ସିଏ ପରା ସବୁ ଋଣରେ କରୁଛନ୍ତି। ଋଣ କରିକି ସରକାର ଏବେ ଯୋଜନା କରିବେ। ଆଉ ଯଦି ଯୋଜନା ପାଇଁ ଋଣ କରିବେ, ତାହେଲେ ଆମ କଥାଟା ଯୋଖିଦେଲେ ସେଥିରେ ହୁଅନ୍ତାନି?
ତାହେଲେ ଆମେ ସରକାରଙ୍କୁ କରିବା
ଗାଳି।
କହିଲା ଆମ ପାଇଁ ଯୋଜନା କରିବେ, ତାଙ୍କ ପାଇଁ ଗାଳି କରିବେ।
ନାଇଁ ନାଇଁ, ଗାଳି ଗାଳି ନୁହଁ, ଗାଳି ନୁହଁ।
କହିଲା ଗାଳି।
ଆଉ କଣ?
ସରକାରଙ୍କୁ କରିବା ଅଳି। ସରକାର ଏହି ଅଳି ତୁମ୍ଭ ଠାରେ, ସରକାର ଏହି ଅଳି ତୁମ୍ଭ ଠାରେ, କରୋନା ଯାତନା ସହି ହେଉନାହିଁ, କରୋନା ଯାତନା ସହି ହେଉନାହିଁ, ଦୟା କର ଏବେ ବାରେ। ସରକାର ଏହି ଅଳି ତୁମ୍ଭ ଠାରେ, ପିଲା ଛୁଆ ଦୁଃଖ ସହି ହେଉନାହିଁ, ଘରଣୀର ଲୁହ ଏ ଯାଏ ଶୁଖୁନି, ଅତି ଦୁଃଖେ ଅଛୁ ଘରେ। ସରକାର ଏହି ଅଳି ତବ ଠାରେ, ଏ ସରକାର।